ଆପଣମାନେ ଜାଣିଥିବେ, ମୁଁ ପ୍ରତିଦିନ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପଡ଼େଟ୍ ଦେଇଥାଏ ଏବଂ ସେ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କର ନିହାତି ଦରକାର ହୁଏ, ତ ଆପଣମାନେ ଜାଣିଥିବେ। ତ ପ୍ରତିଦିନ ପ୍ରଥମେ ମୁଁ ଅପଡ଼େଟ୍ ଦିଏ ପ୍ରତିଦିନ ପ୍ରତି ବିଷୟରେ। ତ ଆଜି ବି ଗୋଟେ ନୂଆ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ପାଇଁ ଖୁସି ଖବର ହୋଇଥାଏ ଆଉ ଅଥବା ଦୁଃଖ ଖବର ବି ମଧ୍ୟ ହୋଇଥିବ। ତ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ, ହୁଏତ ସେଇଟା ଖୁସି ଖବର ନଚେତ୍ ଦୁଃଖ ଖବର। ତ ଜାଣିବା ନିହାତି ଦରକାର, କାରଣ ଯେତେବେଳେ ଝଡ଼ଟି ଆସେ ତା ପୂର୍ବ ଦିନ ଦିନଗୁଡ଼ିକ ପୁରା ଖରା ନଥାଏ ଆଉ ନିସ୍ତବ୍ଧ ହୋଇଯାଏ। ଅର୍ଥାତ୍ ସେଇଟା ସଂକେତ ଦିଏ ଯେ ଗୋଟିଏ ବାତ୍ୟା କିମ୍ବା ଗୋଟେ ଲଘୁଚାପ ହେବାର ସୃଷ୍ଟି ଅଛି, ମାନେ ଆଶଙ୍କା ଅଛି, ଯେମିତି ଜଣାପଡ଼େ। ସେମିତି ମୁଁ ଉଦାହରଣ ଦେଇ କହୁଛି, କିଛି ହେବା ପୂର୍ବରୁ ଏଇ ସଂକେତ ଆମକୁ ଶୁଭ ଖବର ଦେଇଥାଏ। ଆଉ ଆରି ମଧ୍ୟରେ ଗୋଟିଏ ଅପସନ୍ ଥିଲା ଯେଉଁଟାକି ଆପଣମାନଙ୍କୁ ଅଶୁଭ ଖବର ଦେବ। ଚାଲନ୍ତୁ, ମୁଁ କହି ରଖୁଛି ଶୁଭ ଖବରଟି କ'ଣ ଆଉ ଅଶୁଭ ଖବରଟି କ'ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କାରଣ ମୋ ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ପଡ଼ିଥାଏ। ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁ କିଛି ଅପଡ଼େଟ୍ ଜାଣିପାରନ୍ତି। ତ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋତେ କମେଣ୍ଟ କରନ୍ତୁ, କେଉଁଠି ଦେଖୁଛନ୍ତି, ଆପଣମାନଙ୍କର ସ୍ଥିତି କ'ଣ ଅଛି। ନିଶ୍ଚୟ ଭାବରେ କମେଣ୍ଟ କରିକି ସବସ୍କ୍ରାଇବ୍ ବଟନ୍କୁ ଦବେଇକି ଅଲ୍ ଯେଉଁ ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ରଖନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ କରିବି ଆପଣଙ୍କ କତିରେ ଯାଇ ନିଶ୍ଚୟ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଦେଖିବା। ତ ଦେଖନ୍ତୁ, ମୁଁ ଅପଡ଼େଟ୍ ଦେଇଦେଉଛି, ଆପଣମାନେ ଜାଣିବେ ଟିକେ। ଏଠି ଯେଉଁ ପ୍ରଥମେ ଅଛି ଦେଖିପାରୁଥିବେ, ସୁଭଦ୍ରା ପୋର୍ଟାଲ ଆମେ ଯେତେବେଳେ ଲଗ୍ଇନ୍ କରୁଛେ, ଏଠି ପ୍ରଥମେ ଅଛି ଅଧିକାରୀ ଲଗ୍ଇନ୍, ତାପରେ ଏଠି ଅଛି ଆବେଦନ ସ୍ଥିତି। ଏଇଭଳି ଭାବରେ ଆମେ ଯେତେବେଳେ ତଳ ଆଡ଼କୁ ଯାଉଛେ ତ ଦେଖିପାରିବେ ଏଠି ଯେମିତି ଥିଲା, ଏଠି ଘୋଷଣାନାମା ଅଛି, ଏଠି ହେଲ୍ପଲାଇନ୍ ଅଛି। ତା ପରବର୍ତ୍ତୀ ସମୟରେ ଆଉ ଟିକେ ତଳକୁ ଯିବା, ଏଠି ଯେଉଁ ଯାହା ଥିଲା ଏଠି କିଛି ଅପଡ଼େଟ୍ ହେଇଛି। ଆଉ ଯେଉଁଟାକି ବଡ଼ ଅପଡ଼େଟ୍ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଠି ସବୁ ଯାହା ଥିଲା ଏଠି ଗୋଟିଏ ଅପସନ୍ ନାହିଁ। ସେ ଅପସନ୍ଟି କ'ଣ ଆପଣମାନେ ନିଶ୍ଚୟ ଭାବରେ ଯଦି କରିଥିବେ ନିଶ୍ଚୟ ଭାବରେ ଜାଣିପାରୁଥିବେ। ସେ ଅପସନ୍ଟି ହେଲା ଅଭିଯୋଗ। ସେ ଅଭିଯୋଗଟି ନାହିଁ, ଅର୍ଥାତ୍ ଏଠି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ତାକୁ କଟାଯାଇଛି। ଯେଉଁମାନେ ଅଭିଯୋଗ କରିସାରିଥିଲେ, ଅଭିଯୋଗ ସ୍ଥିତି ଦେଖୁଥିଲେ, ସେମାନଙ୍କ ପାଇଁ ଆଉ ଅପସନ୍ଟି ନାହିଁ। ଦେଖନ୍ତୁ, ମୁଁ ତଳକୁ ଦେଖାଉଛି, କେବଳ ଫଟୋ ଗ୍ୟାଲେରୀ ଛଡ଼ା ଆଉ କୌଣସି ଅପସନ୍ ନାହିଁ। ତ ଏଥିରୁ ଜାଣି ରଖନ୍ତୁ, ଯେତେବେଳେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଥିଲା, ଏଇଭଳି ଭାବରେ ପୋର୍ଟାଲରେ କିଛି ଚେଞ୍ଜ ଆସିଥିଲା। ତ ସେଇ ଚେଞ୍ଜଟି ଲୋକମାନଙ୍କୁ ଖୁସି ଦେଇଥିଲା, ଯେଉଁଟାକି ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିଥିଲା। ତ ଏଇଟା ହେଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍, ଯେଉଁଟାକି ଅପଡ଼େଟ୍ ହେଇଯାଇଛି। ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ। ଆପଣମାନେ ବର୍ତ୍ତମାନ ଯଦି ଆପଣମାନେ ସ୍ଥିତି ଦେଖିବାକୁ ଚାହୁଁଥିବେ, ଅଭିଯୋଗ ସ୍ଥିତି ଯେତେବେଳେ ପେଣ୍ଡିଂ ଦେଖାଉଥିଲା, ଓପିଟି ଆଉଟ୍ କରିଥିଲେ ଯେଉଁମାନେ, ସେମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ଏଥିରୁ ଜଣାପଡ଼ୁଛି, ଖୁବ୍ ଶୀଘ୍ର ଡେଟ୍ଟି ଘୋଷଣା ହେବ, ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଆପଣମାନଙ୍କୁ ମିଳିବାକୁ ଯାଉଛି। ଜାଣିପାରୁଥିବେ, ଏଇ ଯେଉଁ ପରିବର୍ତ୍ତନ ହେଲେ ନିଶ୍ଚୟ ଭାବରେ ସରକାର କିଛି ପରିବର୍ତ୍ତନ କଲା ପରେ ଆ ଦେହରେ ଅପଡ଼େଟ୍ ଦିଅନ୍ତି ଯେ ସୁଭଦ୍ରାର ଟଙ୍କା କେଉଁ ଦିନ ମିଳିବ, କେମିତି ମିଳିବ, ଆଉ କେଉଁମାନଙ୍କୁ ମିଳିବ, କେଉଁମାନଙ୍କର ଲିଷ୍ଟ ଆସିଲା। ସେଠି ମଧ୍ୟ ଗୋଟେ ଲିଷ୍ଟ ଆଟାଚ୍, ଏଠି ଗୋଟେ କିଛି ନିଶ୍ଚୟ ଭାବରେ ଗୋଟେ ଏଠି ଆଉ ଗୋଟେ ଟ୍ୟାବ୍ ଆଡ଼୍ ହେବ, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ରହିବ। ଯେଉଁମାନେ ଓପିଟି ଆଉଟ୍ କରିଥିଲେ କିମ୍ବା ଅଭିଯୋଗ କରିଥିଲେ କିମ୍ବା ରିଜେକ୍ଟ ହେଇଥିଲେ, ଯେଉଁମାନଙ୍କର ଯେଉଁ ଆମମାନଙ୍କ କଟି କାଟି ଯାଇଥିଲେ, ସେମାନଙ୍କର ନିଶ୍ଚୟ ଭାବରେ ଗୋଟେ ଏଠି ଗୋଟେ ଟ୍ୟାବ୍ ଯେମିତି ଏଠି ଅଛି 5ଟା, 1 2 3 4 5, ଏଠି ଆଉ 2ଟା ଟ୍ୟାବ୍ ହୁଏତ ଯୋଡ଼ି ହେଇପାରେ, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର ଅଟେ। ଆଉ ସେମାନଙ୍କ ପାଇଁ ଖୁସି ଖବର, ଦୁଃଖ ଖବର, ଯେଉଁମାନେ ଏଠି ଷ୍ଟାଟସ୍ ପ୍ରତିଦିନ ଦେଖୁଥିଲେ, ସେମାନେ ବର୍ତ୍ତମାନ ଷ୍ଟାଟସ୍ ଦେଖିପାରିବେ ନାହିଁ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କର ସ୍ଥିତି ସଲ୍ଭ ହେବ। ଆଉ ଯଦି ଆପଣମାନଙ୍କ ସ୍ଥିତି ଜାଣିପାରୁନାହାନ୍ତି, ଏଇ KYC ଅଛି କି ନାହିଁ, ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ଭାବରେ ଚେକ୍ କରି ଆପଣଙ୍କୁ ଜଣାଇଦେବି। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇ ରଖୁଛି ଯେ ପ୍ରତିଦିନ ନିହାତି ଭାବରେ ଗୋଟେ ନା କିଛି ନା କିଛି ଅପଡ଼େଟ୍ ଦେଉଛି। ତ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ କତିକି ସବୁକିଛି ଇନଫର୍ମେସନ୍ ଯାଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିବେ। ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।